ବାପାଙ୍କ ଦେହଟା ଏତେ ଖରାପ, ଅଫିସଟା ବନ୍ଦ କରିଦେଲେ ହୁଅନ୍ତା। କେମିତି ବି ଅଫିସଟା ବନ୍ଦ କରିବି, ଆଜି ଅର୍ଜେଣ୍ଟ ମିଟିଂ ବି ଅଛି। ହଉ, ମୁଁ ମମତା ନହେଲେ କହିଦେଉଛି ବାପାଙ୍କୁ ଟିକେ ଅନେଇଥିବ ଆଉ। ମମତା, ବାପାଙ୍କ ଦେହ ଖରାପ, ଟିକେ ଅନେଇଥିବ। ହଁ, ଆଉ ମେଡ଼ିସିନଟା ଟିକେ ଦେଇଦେବ।
ମୁଁ ଦେଇପାରିବିନି। ତମେ ଘରେ ରହିଯାଅ, ଅଫିସ ବନ୍ଦ କରିଦିଅ, ତମ ବାପାର ସେବା କରିବ।
ତମେ ଏମିତି କ'ଣ ମୋତେ କଥାବାର୍ତ୍ତା କରୁଛ?
ଆଉ କେମିତି କହିଥାନ୍ତି? ମୁଁ ତମ ବାପାଙ୍କର ସେବା କରି କରି ମୁଁ ଶାନ୍ତିରେ ମୁଠା ଖାଇ ବି ପାରୁନି। ମୁଁ ସବୁବେଳେ ତମ ବାପାର ଭଲ ମନ୍ଦ କରୁଥିବି। ମୁଁ ମଣିଷ ନା ପଶୁ?
ମୋ ଘରେ ଏମିତି କ'ଣ କାମ ଅଛି ଯେ ତମେ କାମ କରି କରି ଥକି ଯାଉଛ? ହଁ, ମୁଁ ମାନୁଛି ତମେ ଘର କାମ କରୁଛ। ହଁ, ମୋ ବାପାଙ୍କର ଦେହ ଖରାପ, ବାପା ତ ଉଠି ପାରୁନାହାନ୍ତି। ହଁ, ବାପାଙ୍କୁ ଟିକେ ଦେଖାଶୁଣା କରୁଛ। ତମେ ଏଇ ଘରେ ରହି ତ ଖାଲି ରୋଷେଇ କରୁଛ, ତମେ ବାହାର କାମ ତ କିଛି କରୁନ। ତମେ ଯଦି ବାହାର କାମ କରିଥାନ୍ତ, ମୋତେ ତ ଆହୁରି କେତେ କଥା କହିଥାନ୍ତ।
ମୁଁ କିଛି ଖରାପ କହୁନି। ତମେ କାଲିଠାରୁ ଅଫିସରୁ ଛୁଟି ଆଣ, ତମ ବାପାର କାମ ତମେ କର। ମୋର କିଏ ଯାଉଛି ଫାଲତୁ କାମ କରିବାକୁ?
ଆଜି ଯଦି ମୋ ବୋଉ ବଞ୍ଚିଥାନ୍ତା ନା, ତାହେଲେ ଏ କଥା ମୋତେ ଶୁଣିବାକୁ ପଡ଼ିନଥାନ୍ତା। ହଉ, ତମ ଇଚ୍ଛା, ତମକୁ ଯେଉଁଟା ଠିକ୍ ଲାଗୁଥିବ ତମେ ସେଇଟା କରିବ।
ଶୁଣୁଛ, ତମ କାମ ସରିଲାଣି? ବୋଉର ଦେହ ବହୁତ ଖରାପ, ମୁଁ ଟିକେ ଆମ ଘରକୁ ଯିବି, ମୋତେ ଟିକେ ନେଇକି ଯିବ।
ମୁଁ ଯାଇପାରିବିନି, ମୋର ବହୁତ କାମ ଅଛି। 8 ଦିନ ପୂର୍ବର କଥା ମନେ ପକେଇଲ, କ'ଣ ହେଇଥିଲା? ମମତା, ବାପାଙ୍କ ଦେହ ଖରାପ, ଟିକେ ଅନେଇଥିବ। ହଁ, ଆଉ ମେଡ଼ିସିନଟା ଟିକେ ଦେଇଦେବ।
ମୁଁ ଦେଇପାରିବିନି। ମୁଁ ସବୁବେଳେ ତମ ବାପାର ଭଲ ମନ୍ଦ କରୁଥିବି। ମୁଁ ମଣିଷ ନା ପଶୁ? ତମେ କାଲିଠାରୁ ଅଫିସରୁ ଛୁଟି ଆଣ, ତମ ବାପାର କାମ ତମେ କର।
ତମ ବାପା ମାଆକୁ ତମେ ଯେମିତି ଦେଖୁଛ, ମୋ ବାପାଙ୍କୁ ବି ତମେ ସେମିତି ଦେଖିବା କଥା। ଆଉ ପୁଣି ତମେ କ'ଣ କହୁଛ ମୋତେ ଯିବାକୁ? ତମ ଘରେ ବା ସମସ୍ତେ ଅଛନ୍ତି, ତମ ଭାଇ ଅଛି, ତମ ଭାଉଜ ଅଛି, ତମ ଭଉଣୀମାନେ ବି ଅଛନ୍ତି। ମୋତେ କେମିତି କହୁଛ ଯିବାକୁ? ଘରେ ମୋର କେହି ନାହାନ୍ତି। ମୋ ବାପାଙ୍କ ଦେହ ଖରାପ, ତମେ ତ ଜାଣିଥିବ, ବାପା ଉଠି ପାରୁନାହାନ୍ତି। ମୁଁ କାହା ଭରସାରେ ମୋ ବାପାଙ୍କୁ ଛାଡ଼ିକି ତମ ସାଙ୍ଗରେ ଯିବି ତମ ଘରକୁ? ମୁଁ ଯାଇପାରିବିନି। ଯାଅ ଏଠୁ, ସେ ଅଭିନୟ ମୋ ଆଗରେ କରନି। ମୁଁ ଯାଇପାରିବିନି, ତମେ ତମର ଏକଲା ଯାଅ।
ହଉ, ନ ନେଲ ନାହିଁ, ମୁଁ ଏକା ଚାଲି ଯାଇପାରିବି।
କଣ୍ଟାକୁ କଣ୍ଟାରେ କାଢ଼ିବା କଥା। ଯିଏ ଆମ ବାପା ମାଆକୁ ଯେମିତି ଦେଖିବ, ଆମେ ବି ତାଙ୍କ ବାପା ମାଆକୁ ସେମିତି ଦେଖିବା। ଜୟ ଜଗନ୍ନାଥ।